ସାଇନ୍ସ ଷ୍ଟୁଡେଣ୍ଟ ଯେତେବେଳେ ତ ସେ ସାଇନ୍ସର ସବଜେକ୍ଟ +2 ଏଟା 10thରେ ହୁଏତ ଖାଲି ବିଜ୍ଞାନ ଥିଲା, ଏବେ 12th ବେଳକୁ ଆସିଲା ବେଳକୁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ହେଇକିରି ତାର ବାୟୋଲୋଜି ହେଇକିରି ତାର ଅଛି। ସେ ଅନୁସାରେ ସେ ଡିସାଇଡ କରିବ କୋଉ ସବଜେକ୍ଟରେ। ଯୋଉ ପିଲା ତ ପ୍ରଫେସନାଲ ପାଠ ପାଇଁ ଯିବ, ପ୍ରବେଶିକା ପରୀକ୍ଷା ଦେବ। ଏବେ ଆପଣ ଯୋଉ କହୁଛନ୍ତି ଯେ ଆମେ ପରୀକ୍ଷା କ୍ୟାନସେଲ କଲେ ଆଉ ସବୁ ଟେନସନ ଗଲା, ଏବେ ଯୋଉ ନିଟ୍ର ଆମେ ପରୀକ୍ଷା କରିବେ ନା ନାହିଁ, ଆମେ ଯୋଉ ଜେଇର ଆମେ ପରୀକ୍ଷା କରିବେ ନା ନାହିଁ, ଆମେ ଯୋଉ ପିଲା IIT ପାଇଁ ପରୀକ୍ଷା ଦେବ ସେ ପରୀକ୍ଷାରେ ବସିବ କି ନାହିଁ, କି ସେଟା ବି ଏମିତି କ୍ୟାନସେଲ କରିଦେଇକିରି ଆମେ ତାଙ୍କୁ ଏମିତି ଏଇ ଯୋଉ
ଆଚାର୍ଯ୍ୟ, ସେତେବେଳେ କଣ ଯୁକ୍ତ 2 ପଢିଥିବା ସେଇ ପିଲାମାନଙ୍କର ସେଇ ପାଠପଢା କାମରେ ଲାଗିବନି କି? କାହିଁକିନା ଏବେକା ସ୍ଥିତିରେ ଦେଖିକି ଜୀବନକୁ ଆଗେ ପ୍ରାଥମିକତା ଦିଆଯାଉଛି, କିନ୍ତୁ ସେମାନଙ୍କ ପାଠପଢା, କୁହାଯାଏ ପାଠ କେବେ ବି ବେକାର ଯାଏନି, କେବେ ନା କେବେ ଜୀବନରେ ସେ ନିଜର ନିଶ୍ଚୟ କାମରେ ଲାଗେ।
ନାଇଁ, ଏଇଟା ତ ମ୍ୟାଡାମ ଆପଣ ଫିଲୋସଫିକାଲ କଥା କହୁଛନ୍ତି। ଏବେ ଯୋଉଟା ହେବ ଯେ 12thରେ ଯୋଉ ମାର୍କଟା ମିଳିଥିଲା ସେଇ ଆଧାରରେ ତାକୁ ଆଡମିସନ ମିଳିବ, ସେଇ ଆଧାରରେ ତାର ଯୋଉଟା ଆତ୍ମବିଶ୍ୱାସ ବଢିବ। ଏଇଟା ଆମର ମେଟେରିଆଲି ସ୍ପିକିଂ ଯୋଉଟା ସାଧାରଣ।